ଆପଣମାନେ ଏତେ କରାରେ ଏତେ ସଂଖ୍ୟାରେ ଆସିଛନ୍ତି, ଏଇଟା ଦେଖିଲେ ବିରୋଧୀ ଦଳ ମାନଙ୍କର ନିଦ ଭାଙ୍ଗିଯିବ, ଆତ୍ମବିଶ୍ୱାସ ଭାଙ୍ଗିଯିବ। ତାଙ୍କର ଆତ୍ମବିଶ୍ୱାସ ବଢ଼ାଇବା ପାଇଁ ତାଙ୍କର ନେତାମାନେ କହୁଛନ୍ତି ଆମେ 120 ସିଟ୍ ଜିତିବୁ, 16ଟା ସିଟ୍ ଜିତିବୁ। ସେମାନେ ଆସିକି ଏଇଠି ଦେଖିବାର ଅଛି ଆପଣମାନଙ୍କର ସ୍ନେହ और ଭଲ ପାଇବା। କୋଉଠି ସେମାନେ 120 ପାଇବେ, କୋଉଠି 16 ସିଟ୍ ପାଇବେ? ମୁଁ ତ କନ୍ଧମାଳରେ ଆପଣମାନଙ୍କର ଆଶୀର୍ବାଦରେ ଆମ ଅଚ୍ୟୁତ ବାବୁ ଲକ୍ଷ ଲକ୍ଷ ଭୋଟରେ ଜିତିବେ, ଲକ୍ଷ ଲକ୍ଷ ଭୋଟରେ ଜିତିବେ। କୋଉଠି 16 ସିଟ୍ ପାଇବେ ଓଡ଼ିଶାରେ ବିଜେପି? ଆମର ଚକ୍ରମଣି ବାବୁ ହଜାର ହଜାର ଭୋଟରେ ଆପଣମାନଙ୍କର ଆଶୀର୍ବାଦରେ ଜିତିବେ। ଆପଣମାନେ ଜାଣିକି ରଖନ୍ତୁ, ବିରୋଧୀ ଦଳର ପୁରା ଆତ୍ମବିଶ୍ୱାସ ଭାଙ୍ଗିଗଲା। ସେମାନେ ବହୁତ ଲଢ଼ିଲେ। ନିକଟରେ ଜିଲ୍ଲା ପରିଷଦ ଇଲେକ୍ସନ ଥିଲା ବର୍ଷ ଆଗରୁ, ବହୁତ ଲଢ଼ିଲେ, ବହୁତ ପଇସା ଖର୍ଚ୍ଚ କଲେ, ବହୁତ ଚେଷ୍ଟା କଲେ, ବହୁତ ଅପପ୍ରଚାର କଲେ। କହିଲେ ଓଡ଼ିଶାରେ ଶାନ୍ତି ନାହିଁ, ଓଡ଼ିଶାରେ ପ୍ରଗତି ହଉନାହିଁ, ଓଡ଼ିଶାରେ ରୂପାନ୍ତରୀକରଣ ହଉନାହିଁ, ଓଡ଼ିଶାରେ ଡେଭଲପମେଣ୍ଟ ହଉନାହିଁ ବୋଲିକି ସବୁ ପ୍ରକାର ଅପପ୍ରଚାର କଲେ। ପଞ୍ଚାୟତ ଇଲେକ୍ସନରେ ଆପଣଙ୍କୁ ମାନଙ୍କୁ ମନେ ଥିବ। ଆପଣମାନେ ବିଶେଷ କରି ମା ମାନେ ବିଜୁ ପରିବାର ଉଚିତ ଜବାବ ଦେଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ବିଜୁ ଜନତା ଦଳ ଇତିହାସ ରଚିଲେ। 30ରୁ 30ଟା ଜିଲ୍ଲା ପରିଷଦ ବିଜୁ ଜନତା ଦଳ ଜିତିଲେ, 30ରୁ 30ଟା ଜିଲ୍ଲା ପରିଷଦ। ଏହା ପରେ କ'ଣ ତାଙ୍କର ଆତ୍ମବିଶ୍ୱାସ ରହିବ? ଆତ୍ମବିଶ୍ୱାସ ବଢ଼ାଇବାକୁ ହେଲେ ତାଙ୍କୁ ମିଛ କହିବାକୁ ପଡ଼ିବ ତାଙ୍କ ନେତୃମଣ୍ଡଳୀକୁ, ତୁମେ 16ଟା ଜିତିବୁ, 120 ଜିତିବୁ। ଟିକେଟ ନେବା ପାଇଁ ଲୋକ ନାହାନ୍ତି, କ୍ୟାଣ୍ଡିଡେଟ୍ ପାଉନାହାନ୍ତି, ବିଜେପି କ୍ୟାଣ୍ଡିଡେଟ୍ ପାଇଁ ଅପେକ୍ଷା କରୁଛନ୍ତି ବିଜେଡି କେବେ ଲିଷ୍ଟ କରିବ, ତାପରେ ବିଜେପି ଲିଷ୍ଟ କରିବେ। ଆପଣମାନେ ଭଲ ଭାବରେ ଜାଣିଛନ୍ତି। ଏମାନଙ୍କୁ କ'ଣ ଖରାପ ଲାଗୁଛି, ଆଦିବାସୀ ଭାଇ ଭଉଣୀମାନେ କାହିଁକି ଆମ ପ୍ରିୟ ମୁଖ୍ୟମନ୍ତ୍ରୀକି ଏତେ ଭଲ ପାଉଛନ୍ତି? ଆଦିବାସୀ ଭାଇ ଭଉଣୀମାନେ କାହିଁକି ଏତେ ଭଲ ପାଉଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ? ଆପଣମାନେ ଅଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ବିଶାଳ ହୃଦୟରେ ସବୁଠୁ ଭଲ ଜାଗାରେ ଅଛନ୍ତି, ସମ୍ମାନ ଜାଗାରେ ଅଛନ୍ତି ଆଦିବାସୀ ଭାଇ ଭଉଣୀମାନେ। ଆପଣମାନଙ୍କର ପରିଚୟ ରହୁଛି ଆପଣମାନଙ୍କର କଳା, ସଂସ୍କୃତି, ଭାଷା, ପୂଜାସ୍ଥଳୀ, ଦେବସ୍ଥଳୀ, ଜାହିରା, ଆପଣମାନଙ୍କର ମନ୍ଦିର, ଏସବୁ ଆପଣମାନଙ୍କର ପରିଚୟ। ଏଇ ପରିଚୟଟାକୁ ବଜାଇ ରଖିବା ପାଇଁ କୌଣସି ସରକାର, କୌଣସି ନେତା କେବେ ପଦକ୍ଷେପ ନେଇନଥିଲେ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କିଏ ଆଦିବାସୀ ଭାଇ ଭଉଣୀମାନଙ୍କୁ ବହୁତ ଭଲ ପାଆନ୍ତି, ସେ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଗଠନ କଲେ, ଏସଡିସି ଗଠନ କଲେ, ନବୀନ ବାବୁ ଗଠନ କଲେ ଏସଡିସି। ଛତିଶଗଡ଼ରେ ବି ଆଦିବାସୀ ଭାଇ ଭଉଣୀମାନେ ଅଛନ୍ତି, ଡବଲ ଇଞ୍ଜିନ ଚାଲୁଛି। ଝାଡ଼ଖଣ୍ଡରେ ବି ଡବଲ ଇଞ୍ଜିନ ଚାଲିଥିଲା, ଆଦିବାସୀ ଭାଇ ଭଉଣୀମାନେ ଅଛନ୍ତି। ଗୁଡ଼ାଏ ରାଜ୍ୟରେ ଆଦିବାସୀ ଭାଇ ଭଉଣୀମାନେ ଅଛନ୍ତି। ତାଙ୍କର କଳା, ସଂସ୍କୃତି, ଖେଲ, ଭାଷା, ପୂଜାସ୍ଥଳୀ, ଦେବସ୍ଥଳୀ, ଜାହିରା ଏ ଉପରେ କିଏ ନଜର ଦେଲେ? ସମସ୍ତ ଭୁଲିଗଲେ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆପଣମାନଙ୍କୁ କିଏ ଭଲ ପାଆନ୍ତି, ସେ ଏସଡିସି କରୁଛନ୍ତି। ଏଇଠି ବାଲିଗୁଡ଼ାରେ ଗତ ବର୍ଷରେ 19 କୋଟି ଟଙ୍କା ଏସଡିସି ଜରିଆରେ ଖର୍ଚ୍ଚ କରିଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ। ପୁରା 100% ଆଦିବାସୀ ଭାଇ ଭଉଣୀମାନଙ୍କ ଲାଗି ଖର୍ଚ୍ଚ କରିଛନ୍ତି। ଆହୁରି ଗୋଟେ ଭଲ ଜିନିଷ ମୁଁ କହିବି, ଆଦିବାସୀ ଭାଇ ଭଉଣୀମାନଙ୍କୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କେତେ ଭଲ ପାଆନ୍ତି, ସେଇ 2 ନମ୍ବର ଉଦାହରଣ ହେଉଛି, ଆଦିବାସୀ ଭାଇ ଭଉଣୀମାନଙ୍କ ଉପରେ ଗୁଡ଼ାଏ କେସ୍ ଅଛି, ପୋଲିସ କେସ୍ ଅଛି, ଏକ୍ସାଇଜର କେସ୍ ଅଛି, ବନ ବିଭାଗର କେସ୍ ଅଛି। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଲେ ଆଦିବାସୀ ଭାଇ ଭଉଣୀମାନଙ୍କ ଉପରେ ଥିବା 50,000ରୁ ଉର୍ଦ୍ଧ୍ୱ କେସ୍କୁ ରଦ୍ଦ କରିବା ପାଇଁ ନିଷ୍ପତ୍ତି ନେଲେ, ରଦ୍ଦ କରିବା ପାଇଁ ନିଷ୍ପତ୍ତି ନେଲେ। ଏଇଟା କୌଣସି ସରକାର କରିବେ ନାହିଁ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କିଏ ଆପଣମାନଙ୍କୁ ବହୁତ ଭଲ ପାଆନ୍ତି, ସେ ଚାହୁଁଛନ୍ତି ଆପଣମାନେ କାହିଁକି ଥାନାରେ ଯାଇକି ବୁଲିବେ, ହଇରାଣରେ ପଡ଼ିବେ, କୋର୍ଟ କଚେରୀରେ ଯାଇକି ହଇରାଣରେ ପଡ଼ିବେ। ଆପଣମାନଙ୍କୁ ଭଲ ପାଆନ୍ତି। ଦେଖନ୍ତୁ ତାଙ୍କର କେତେ ଚିନ୍ତାଧାରା ଆପଣମାନଙ୍କ ପ୍ରତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର। ଆମେ ସମସ୍ତ ଆମ ପିଲା ଛୁଆର ଭବିଷ୍ୟତ ପାଇଁ ଆମେ ସବୁବେଳେ ଲାଗି ପଡ଼ୁଛୁ। ମୋର ପିଲା କେମିତି ଗୋଟେ ଭଲ ପାଠ ପଢ଼ିବେ, ଟିଚର ଚାକିରି ପାଇବେ, ଡାକ୍ତର ପଢ଼ିବେ, ଇଞ୍ଜିନିୟର ହେବେ, ସବୁ ବାପା ମାଙ୍କର କିଛି ସ୍ୱପ୍ନ ଥିବ, ହଁ କି ନାହିଁ? ସବୁ ବାପା ମାଙ୍କର ସ୍ୱପ୍ନ ଥିବ, ମୋର ପିଲା ଛୁଆକୁ ମୁଁ କିଛି ନା କିଛି କରିବି, ମୁଁ ତ ଏତେ ପରିଶ୍ରମ କରୁଛି, ମୋ ପିଲା ଛୁଆକୁ କିଛି କରିବି, ତାଙ୍କର ଭବିଷ୍ୟତକୁ ଉଜ୍ଜଳ କରିବି। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆପଣମାନଙ୍କର ପିଲା ଛୁଆର ଭଲ ପାଠ ପଢ଼ିବା ଲାଗି ହଜାର ହଜାର ହଷ୍ଟେଲ ଖୋଲୁଛନ୍ତି, ହଜାର ହଜାର ହଷ୍ଟେଲ। ଏବଂ ଇଂଲିଶ ମିଡିୟମର ପାଠ ପଢ଼ିବା ପାଇଁ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଖୋଲୁଛନ୍ତି। କୋଉ ସରକାର ଇଂଲିଶ ମିଡିୟମରେ ସରକାରରେ ପାଠ ପଢ଼ିବା ପାଇଁ ପଦକ୍ଷେପ ନେଇଛନ୍ତି? ଡବଲ ଇଞ୍ଜିନ ସରକାରରେ ନେଇଛନ୍ତି କି? ବିଲକୁଲ ନାହିଁ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ବାବୁ ନେଇଛନ୍ତି। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଜାଣିଛନ୍ତି, ଆଦିବାସୀ ଭାଇ ଭଉଣୀମାନେ ଜଙ୍ଗଲ ଉପରେ ନିର୍ଭର କରନ୍ତି ଆଉ ଜଙ୍ଗଲର ପଦାର୍ଥ जो ବି ବାହାରୁଛି, ସାଲ ମଞ୍ଜି ହଉ, ଇମଲି ହଉ, ତୋଲା ହଉ, जो ବି ଆପଣମାନେ ଜଙ୍ଗଲରୁ ଆପଣ ବାହାର କରିଛନ୍ତି, ସେଇଟାକୁ ଉଚିତ ମୂଲ୍ୟ ଦେବା ଲାଗି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଲାଭ ଯୋଜନା କରିଛନ୍ତି। ଲାଭ ଯୋଜନା ଏଇଟା ବି କୌଣସି ସରକାର କରୁନାହିଁ। ଧାନ କିଣା ବିକା କେମିତି ଚାଲୁଛି ସରକାରଙ୍କର ସହଯୋଗରେ, ସେଭଳି ଆପଣମାନେ ଯୋଉ ବି ଜିନିଷ ଜଙ୍ଗଲରୁ ଆଣିବେ, ଆଦିବାସୀ ଭାଇ ଭଉଣୀମାନେ ଜଙ୍ଗଲରୁ ଆଣିବେ, ସେଇଟା ମଧ୍ୟ ଉଚିତ ମୂଲ୍ୟ ପାଇବେ, ଆପଣମାନେ ଟଙ୍କା ପାଇବେ, ଆପଣମାନେ ରୋଜଗାର ପାଇବେ। ଏଇଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ମହାନ ଚିନ୍ତାଧାରା। ସବୁ ହବ, ଶାନ୍ତି ଥିଲେ ନା ସବୁ ହବ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଅଚ୍ୟୁତ ବାବୁ ଯୋଉ ବି କହିଲେ, ସବୁ ସମ୍ପ୍ରଦାୟଙ୍କର ଲୋକମାନଙ୍କୁ, ସବୁ ସମାଜକୁ ସେ ତାଙ୍କର କାହା ଉପରେ ବି ବିଶ୍ୱାସ ଥାଉନ୍ତୁ, କିନ୍ତୁ ସମସ୍ତଙ୍କୁ ସେ ସମ୍ମାନ ଦିଅନ୍ତି। ସେ ହିନ୍ଦୁ ହଉ, ମୁସଲିମ ହଉ, ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ହଉ, ସମସ୍ତଙ୍କୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ସମ୍ମାନ ଦିଅନ୍ତି। ସେଇଥିଲାଗି ଆଜି ସମାଜରେ ଶାନ୍ତି ରହୁଛି।